ଫାଇନାଲି ଆଇଟେଲ୍ ପାୱାର ସିରିଜ୍ର ଆଉ ଏକ ସ୍ମାର୍ଟଫୋନ୍ ବି ଆସିଯାଇଛି, ଯେଉଁ ମଡେଲର ନାଁ ହେଉଛି ଆଇଟେଲ୍ P55। ତାର ଅନବକ୍ସିଂ, ରିଭ୍ୟୁ, କ୍ୟାମେରା କ୍ୱାଲିଟି କିଭଳି କ'ଣ, ଆପଣ 7000 ଟଙ୍କାରୁ ବି କମ୍ ପ୍ରାଇସ୍ରେ ଏ ସ୍ମାର୍ଟଫୋନ୍ଟି ପାଇପାରିବେ। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଦେଖିପାରୁଥିବେ, ଏଠି ମେନସନ୍ କରାହେଇଛି 50 megapixel AI dual camera ଏଥିରେ ରହୁଛି। ପଞ୍ଚ ହୋଲ୍ ଡିସପ୍ଲେ ଆପଣଙ୍କୁ ଦେଖିବାକୁ ମିଳୁଛି। କିନ୍ତୁ ଦେଖନ୍ତୁ, ଏଠି ମେନସନ୍ କରାହେଇଛି ଏଥିରେ ଆପଣଙ୍କୁ 24 ଜିବିର ର୍ୟାମ୍ ମିଳୁଛି ଆଉ 128 ଜିବି ରୋମ୍ ମିଳୁଛି। 24 ଜିବି ମାନେ ଆପଣଙ୍କୁ ଏଥିରେ 8 ଜିବିର ର୍ୟାମ୍ ମିଳୁଛି, କିନ୍ତୁ ଆପଣ ଆହୁରି 16 ଜିବିର ଭର୍ଚୁଆଲ୍ ର୍ୟାମ୍ କ୍ରିଏଟ୍ କରିପାରିବେ। ଟୋଟାଲ୍ ମିଶେଇକି ଆପଣ 24 ଜିବିର ର୍ୟାମ୍ ଏଟାକୁ କରି ନେଇପାରିବେ। ତା ସହିତ ଏଥିରେ ଆପଣଙ୍କୁ ଫ୍ରି ସ୍କ୍ରିନ୍ ରିପ୍ଲେସମେଣ୍ଟ ମଧ୍ୟ ଦେଖିବାକୁ ମିଳୁଛି। ଯେମିତିକି ଏଥିରେ ଆପଣଙ୍କୁ 6.6 ଇଞ୍ଚର HD+ 90 hertz refresh rate ବାଲା ପଞ୍ଚ ହୋଲ୍ ଡିସପ୍ଲେ ଦେଖିବାକୁ ମିଳୁଛି। ତା ସହିତ 50 ମେଗାପିକ୍ସେଲର AI dual rear camera ସହିତ 8 ମେଗାପିକ୍ସେଲର ଫ୍ରଣ୍ଟ କ୍ୟାମେରା ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳୁଛି। 5000 ଏମ୍ଏଏଚ୍ର ବ୍ୟାଟେରୀ ସହିତ 18 ୱାଟ୍ର ଚାର୍ଜର ଦେଖିବାକୁ ମିଳୁଛି। ୟୁନିସକ୍ T606 octa core processor ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳୁଛି। ସାଇଡ୍ ମାଉଣ୍ଟେଡ୍ ଫିଙ୍ଗର ପ୍ରିଣ୍ଟ ସେନ୍ସର ମଧ୍ୟ ରହିଛି। ଆଉ ଦେଖନ୍ତୁ, ଏ ସ୍ମାର୍ଟଫୋନ୍ର ବହୁତ ବଢ଼ିଆ ବଢ଼ିଆ କଲର୍ ଚାରୋଟି ମଧ୍ୟ ଅଛି, ଯେଉଁଟାକି ଏଠି ମେନସନ୍ କରିଛି। ତା ସହିତ ଟୋଟାଲ୍ ଓଭର 1200ରୁ ଅଧିକ ସର୍ଭିସ୍ ସେଣ୍ଟର ମଧ୍ୟ ଆଇଟେଲ୍ର ଆଭେଲେବୁଲ୍ ହେଇଗଲାଣି। ଆଉ ବେଷ୍ଟ ଜିନିଷ ହେଉଛି, ଏଇଟା ହେଉଛି ମେଡ୍ ଇନ୍ ଇଣ୍ଡିଆ ବ୍ରାଣ୍ଡ। ବକ୍ସଟି ଟୋଟାଲ୍ ସିଲ୍ ଅଛି, ତ ଆମେ ଏବେ ସିଲ୍କୁ କରିବା ବ୍ରେକ୍। ତ ଏବେ ବକ୍ସ ଭିତରୁ ଆମର ସ୍ମାର୍ଟଫୋନ୍କୁ କାଢ଼ିଦେବା ଆଉ ବକ୍ସରେ କ'ଣ କ'ଣ କଣ୍ଟେଣ୍ଟ ରହୁଛି ସେଇଟା ଆମେ ଚେକ୍ କରିନେବା। ତ ଫାଇନାଲି ବକ୍ସଟି ଓପନ୍ କରିଦେଲି, ସାଇଡ଼୍ରେ ରଖୁଛି। ଆଉ ଉପରେ ଆମର ସ୍ମାର୍ଟଫୋନ୍ ରହିଛି, ଯେଉଁଟାକି ସ୍ମାର୍ଟଫୋନ୍ଟାକୁ ଟିକେ ସାଇଡ଼୍ ରଖିବା ବକ୍ସରେ। ଆଉ ବାକି ଆମର କ'ଣ କ'ଣ କଣ୍ଟେଣ୍ଟ ମିଳୁଛି ତାକୁ ଆମେ ଚେକ୍ କରିନେବା। ଆପଣ ଫ୍ରିରେ ସ୍କ୍ରିନ୍ ରିପ୍ଲେସମେଣ୍ଟ କରିପାରିବେ ଯଦି 100 ଦିନ ଭିତରେ ଆପଣଙ୍କ ସ୍କ୍ରିନ୍ର କୌଣସି ପ୍ରୋବ୍ଲେମ୍ ହେଉଛି। ତା ସହିତ ୱାରେଣ୍ଟି କାର୍ଡ଼ ଆଉ ୟୁଜର୍ ମାନୁଆଲ୍ ରହୁଛି। ଆଉ ତା ସହିତ ଆପଣଙ୍କୁ ଏଠି ଗୋଟେ ବ୍ୟାକ୍ କଭର୍, ମାନେ ସିଲିକନ୍ର ବ୍ୟାକ୍ କଭର୍ ମଧ୍ୟ ଦେଖିବାକୁ ମିଳିଯାଉଛି, ଯେଉଁଟାକି ଆପଣ ଜାଣିଥିବେ କିଛି ଦିନ ପରେ ହଳଦିଆ ମଧ୍ୟ ପଡ଼ିଯାଏ। ତ ସିଲିକନ୍ର ବ୍ୟାକ୍ କଭର୍ ମଧ୍ୟ ଦେଖିବାକୁ ମିଳୁଛି। ତା ସହିତ ଏଇଠି ଦେଖନ୍ତୁ, ଆପଣଙ୍କୁ 18 ୱାଟ୍ର ଚାର୍ଜର, ଯେଉଁଟାକି 18 ୱାଟ୍ର ଆଡପ୍ଟର ଆପଣଙ୍କୁ ଦେଖିବାକୁ ମିଳୁଛି। ତା ସହିତ ଦେଖନ୍ତୁ, ଆପଣଙ୍କୁ ଏଠି ଟାଇପ୍ ସି, ଆଜ୍ଞା ଦେଖିଦେବା, ଆପଣ ଏଠୁ ଟାଇପ୍ ସିରୁ ଟାଇପ୍ ଏର ଗୋଟେ କେବୁଲ୍ ମିଳୁଛି। ତା ସହିତ ଆପଣଙ୍କୁ ଏଠି ସିମ୍ ଇଜେକ୍ଟର ପିନ୍ ମଧ୍ୟ ଦେଖିବାକୁ ମିଳିଯାଉଛି। ଆଉ ବାକି ବକ୍ସ ଭିତରେ କିଛି ବି ନାହିଁ। ଏବେ ସବୁ କିଛି ସାଇଡ୍ କରିବା, ସିଧା ଆସିବା ଆମ ସ୍ମାର୍ଟଫୋନ୍ ଉପରକୁ। ତ ଫୋନ୍ଟି ବି ଟୋଟାଲ ଆମର ସିଲ୍ ଅଛି, ଯେଉଁଟାକି ଏଠି ଗୋଟେ ଅଛି ଷ୍ଟିକର। ତ ଆମେ ଏଇଟାକୁ ଏବେ ଛଡ଼େଇ ନେବା। ତ ଫାଇନାଲି ଏବେ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଫୋନ୍ର ଡିଜାଇନ୍। ଆପଣ ଦେଖିପାରୁଥିବେ କେତେ ବହୁତ ହି ବଢ଼ିଆ ଦେଖାଯାଉଛି ଡିଜାଇନଟା, ଆଉ କଲର୍ ତ ଜବରଦସ୍ତ ଲାଗୁଛି। ତା ସହିତ ଆର ଚାରୋଟି କଲର୍ ଅଛି, ଯେମିତିକି ମୁଁ ଆପଣଙ୍କୁ ଭିଡ଼ିଓ ଷ୍ଟାର୍ଟରେ ଜଣେଇଦେଲି। ଡିଜାଇନ୍ଡ ବାଇ ଆଇଟେଲ୍ ପାୱାର ସିରିଜ୍ର ଏ ଫୋନ୍, ସେଥିପାଇଁ ପାୱାର ଏଠି ମେନସନ୍ କରାଯାଇଛି। 50 ମେଗାପିକ୍ସେଲ AI camera ରହିଛି ବୋଲି ଏଠି ମେନସନ୍ କରାଯାଇଛି। ଫ୍ରଣ୍ଟରେ ଆପଣଙ୍କୁ 8 ମେଗାପିକ୍ସେଲର କ୍ୟାମେରା ମିଳୁଛି, ଯେଉଁଟାକି ପଞ୍ଚ ହୋଲ୍ କ୍ୟାମେରା ଆପଣ ଦେଖିବାକୁ ମିଳୁଛି। ଫୋନ୍ଟି ବକ୍ସି ଡିଜାଇନ୍ ରହିଛି ଆଉ ହାତକୁ ଇନ୍ ହ୍ୟାଣ୍ଡ ଫିଲ୍ ବି ଜବରଦସ୍ତ ଲାଗୁଛି, କାହିଁକିନା ଏତେ କମ୍ ପ୍ରାଇସ୍ର ଏ ଫୋନ୍ ହେଇଥିବ ବୋଲି ହାତକୁ ଧରିଲା ବେଳକୁ ଜମା ବି ଲାଗୁନି। ତା ସହିତ ଦେଖନ୍ତୁ, ଏଠି ଆପଣଙ୍କୁ 3.5 ଏମ୍ଏମ୍ର ଜ୍ୟାକ୍ ଦେଖିବାକୁ ମିଳିଯାଉଛି, ମାଇକ୍ରୋଫୋନ୍ ଦେଖିବାକୁ ମିଳିଯାଉଛି, ଟାଇପ୍ ସିର ପୋର୍ଟ, ସ୍ପିକର ଗ୍ରିଲ୍ ଦେଖିବାକୁ ମିଳିଯାଉଛି। ଏପଟ ସାଇଡ଼୍ରେ ଆପଣଙ୍କୁ ସାଇଡ୍ ମାଉଣ୍ଟେଡ୍ ଫିଙ୍ଗର ପ୍ରିଣ୍ଟ sensor ଆଉ ପାୱାର ଅନ୍ ଅଫ୍ ବଟନ୍। ଏପଟ ସାଇଡ଼୍ରେ ସିମ୍ କାର୍ଡ଼ ସ୍ଲଟ୍ ଦେଖିବାକୁ ମିଳିଯାଉଛି। ତ ଆମେ ଏବେ ଚେକ୍ କରିନେବା, ଏଥିରେ ଆପଣ ସିମ୍ କାର୍ଡ଼ ସହିତ ମେମୋରି କାର୍ଡ଼ ପକାଇ ପାରିବେ ନା ନାହିଁ। ଆଜ୍ଞା ହଁ, ଆପଣ ଯେତେବେଳେ ଏଥିରେ ଦୁଇଟା ନାନୋ ସିମ୍ ସହିତ ଗୋଟେ ମେମୋରି କାର୍ଡ଼ ମଧ୍ୟ ୟୁଜ୍ କରି ନେଇପାରିବେ। ଏବେ ଫୋନ୍କୁ କରିବା ଅନ୍। ତ ପାୱାର ବଟନ୍କୁ ହୋଲ୍ଡ କରି ଧରିଲି, ଏବେ ଗୋଟେ ଆସିବ ଛୋଟ ଭାଇବ୍ରେସନ୍। ଛୋଟ ଭାଇବ୍ରେସନ୍ ଆସିଲା, ତାପରେ ଆଇଟେଲ୍ର ଲୋଗୋ ଆସିଗଲା। ତ ଆମେ ଏବେ କେସ୍ଟିକୁ ୟୁଜ୍ କରିକି ଦେଖିଦେବା, କେସ୍ଟି ୟୁଜ୍ କଲା ପରେ ଫୋନ୍ର ଲୁକ୍ କେଉଁଭଳି ଆସୁଛି। ତ କେସ୍ଟି ୟୁଜ୍ କରିସାରିଲା ପରେ ବି ଦେଖିପାରୁଥିବେ, ଫୋନ୍ର ଲୁକ୍ ବହୁତ ହି ବଢ଼ିଆ ଲାଗୁଛି, ଇନ୍ ହ୍ୟାଣ୍ଡ ଫିଲ୍ ବି ଜବରଦସ୍ତ ଲାଗୁଛି। ଦେଖନ୍ତୁ, ଯେମିତିକି ମୁଁ ଆପଣଙ୍କୁ କହିଥିଲି, ଆପଣଙ୍କୁ 6.6 ଇଞ୍ଚର ବିଗ୍ ଡିସପ୍ଲେ ଦେଖିବାକୁ ମିଳୁଛି। ତ ଆଉ ଏଥିରେ ଆପଣଙ୍କୁ 90 ହର୍ଟ୍ସର ରିଫ୍ରେଶ୍ ରେଟ୍ ମିଳୁଛି, ସେଥିପାଇଁ ଦେଖିପାରୁଥିବେ କେତେ ସ୍ମୁଥ୍ ଲାଗୁଛି। ମନେକର ମୁଁ ଏମିତି ହାତ ମାରି, ଦେଖିପାରୁଥିବେ କେତେ ଜୋର ଯାଉଛି, ମାନେ କେତେ ସ୍ମୁଥ୍ ଏକ୍ସପିରିଏନ୍ସ ମଧ୍ୟ ଦେଖିବାକୁ ମିଳୁଛି। ଆଉ ଏଥିରେ ଆପଣଙ୍କୁ ଆଣ୍ଡ୍ରଏଡ୍ 13 ଦେଖିବାକୁ ମିଳୁଛି। ଆଉ ବେଷ୍ଟ କଥା ଦେଖନ୍ତୁ, ମୁଁ ଯେମିତି ଆପଣଙ୍କୁ କହିଛି 24 ଜିବିର ର୍ୟାମ୍, ମାନେ ଏତେ କମ୍ ପ୍ରାଇସ୍ ଭିତରେ ଆପଣ 24 ଜିବି ର୍ୟାମ୍ ପାଉଛନ୍ତି। ମାନେ ବର୍ତ୍ତମାନ ଏଥିରେ ଆପଣଙ୍କୁ 8 ଜିବି ର୍ୟାମ୍ ମିଳୁଛି। ଭର୍ଚୁଆଲ୍ ର୍ୟାମ୍ ଆପଣ 16 ଜିବି ପର୍ଯ୍ୟନ୍ତ କ୍ରିଏଟ୍ କରିପାରିବେ। ମାନେ ଟୋଟାଲ୍ 16 ଜିବି ଆଉ ଆପଣଙ୍କର ରହିଛି ଆଗରୁ 8 ଜିବି, ମାନେ ଟୋଟାଲ୍ ମିଶିକି ଆପଣ 24 ଜିବିର ର୍ୟାମ୍ ମଧ୍ୟ ଆପଣ ଏଥିରେ କ୍ରିଏଟ୍ କରି ନେଇପାରିବେ।
ଏଥିରେ ଆପଣଙ୍କୁ I booster technology ମଧ୍ୟ ଦେଖିବାକୁ ମିଳୁଛି, ଯାହାଦ୍ୱାରା କି ଛୋଟ ମୋଟ ଗେମ୍ ବି ଏକ୍ସପିରିଏନ୍ସ ଆପଣ ଠିକ୍ ଠାକ୍ ପାଇଯାଇପାରିବେ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଡିସପ୍ଲେରେ ବି ଗୋଟେ ଭିଡ଼ିଓ ପ୍ଲେ କରୁଛି ଆଉ ଆପଣ ଡିସପ୍ଲେର କ୍ୱାଲିଟି ଚେକ୍ କରିପାରୁଥିବେ। ମାନେ ଗ୍ରୀନ୍ ଗୁଡ଼ାକ କେତେ ଗ୍ରୀନ୍ ଆସୁଛି ଆପଣ ନିଜେ ଦେଖନ୍ତୁ। ମାନେ ପୁରା ପଞ୍ଚି କଲର୍ ଆପଣ ଦେଖିବାକୁ ମିଳୁଛି ଆଉ ସାର୍ପନେସ୍ ଆପଣ ନିଜେ ଚେକ୍ କରନ୍ତୁ। ମାନେ ମୁଁ କାହିଁକି ଏମିତି କହୁଛି, କାହିଁକିନା ଏ ପ୍ରାଇସ୍ ଭିତରେ ଏ ଟାଇପ୍ର ଡିସପ୍ଲେ, ସେଥିପାଇଁ ମୁଁ କହୁଛି ବହୁତ ହି ଜବରଦସ୍ତ ଲାଗୁଛି। ବର୍ତ୍ତମାନ ମୁଁ ଆପଣଙ୍କୁ ଫୋନ୍ରେ ମ୍ୟୁଜିକ୍ ବି ଗୋଟେ ପ୍ଲେ କରିକି ଶୁଣେଇଲି। ଆପଣ ଜାଣିପାରୁଥିବେ ମ୍ୟୁଜିକ୍ କ୍ୱାଲିଟି ବି କିଭଳି କ'ଣ ଆସୁଛି। ଏଇ ଆଙ୍ଗୁଠିରେ ମୁଁ ଫିଙ୍ଗର ପ୍ରିଣ୍ଟ ସେନ୍ସର, ମାନେ ଫିଙ୍ଗର ପ୍ରିଣ୍ଟ ଲକ୍ଟି ଆଡ଼୍ କରିଛି। ଏବେ ଏଠି ଟିପୁଛି, ଆପଣ ନିଜେ ଦେଖନ୍ତୁ। ମୁଁ ଟିପୁଛି, ଫୋନ୍ ଅନଲକ୍ ହେଇଯାଉଛି। ମାନେ ଏଇଟା ଏମିତି ହେଲେ ଦେଖନ୍ତୁ, ମାନେ ଗୋଟେ ଡାଇନାମିକ୍ ଆଇଲ୍ୟାଣ୍ଡ ଟାଇପ୍ର ବି ଦେଖିପାରୁଥିବେ ରହିଛି। ଆପଣ ନିଜେ ଦେଖନ୍ତୁ ଡିସପ୍ଲେରେ। ତ ମୁଁ ଏବେ ଏଠି ଆଙ୍ଗୁଠି ମାନେ ମାରୁଛି, ଦେଖନ୍ତୁ, ସେ ଏବେ ଫେସ୍ ଡିଟେକ୍ଟ କରିବା ପାଇଁ। ମାନେ ମୁଁ ଦେଖନ୍ତୁ, ମୁଁ ଏଠି ଟିପୁଛି, ମାନେ ଲକ୍ ସ୍କ୍ରିନ୍ ହିଁ ଟୋଟାଲ୍ ଦେଖାଯାଉନି। ଆଉ ଥରେ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଟିପିଲି, ଡାଇରେକ୍ଟ ଫୋନ୍ ଓପନ୍। ଆପଣ ନିଜେ ଦେଖନ୍ତୁ, ଟିପିଲି, ଡାଇରେକ୍ଟ ଫୋନ୍ ଓପନ୍। ଆପଣ ନିଜେ ଦେଖିଲେ ଚେକ୍ କରି ନେଇପାରିବେ। ଦେଖନ୍ତୁ, ଆପଣ ଦେଖାଉଛି, ମୁଁ ଏମିତି ମନେକର ଆଙ୍ଗୁଠିରେ ଖୋଲିବି ଆଉ ଏଠି ହାତ ମାରିବି, ସାଙ୍ଗେ ସାଙ୍ଗେ ଦେଖନ୍ତୁ। ଏବେ ଫେସ୍ ଅନଲକ୍ ଟ୍ରାଏ କରିବା, ଦେଖିବା କେତେ ସ୍ପିଡ଼ରେ କ'ଣ ଫେସ୍ ଅନଲକ୍ କରୁଛି। ଏବେ ଫେସ୍ ସିଧା ଆଣିଲି ଫୋନ୍ ଆଗକୁ, ନିଜେ ଦେଖନ୍ତୁ, ଟିକେ ସ୍କ୍ରିନ୍ ଦେଖାହେଉଛି, ତାପରେ ଫୋନ୍ ସାଙ୍ଗେ ସାଙ୍ଗେ ଅନଲକ୍ ହେଇଯାଉଛି। ମେନ୍ ଏବେ କଥା ଆସିବା କ୍ୟାମେରା ଉପରକୁ। କ୍ୟାମେରା କ୍ଲାରିଟି କିଭଳି କ'ଣ ସେଇଟା ଚେକ୍ କରିବା, କାରଣ ଏ ପ୍ରାଇସ୍ ପଏଣ୍ଟ ଭିତରେ କ୍ୟାମେରାଟା ବି ନିହାତି ଭାବରେ ଦେଖିବାର ଅଛି। ତ ବହୁତ ସାରା ଅପସନ୍ ଆପଣଙ୍କୁ ଅଛି, ଯେମିତିକି short video, video, photo, beauty, portrait, super night ମୋଡ଼ରେ ବି ଆପଣଙ୍କୁ ultra HD, AR shot, pro, panorama, time lapse, HDR, ତ ବହୁତ ସାରା ଫିଚର୍ ଦେଖିବାକୁ ମିଳୁଛି। ଭିଡ଼ିଓରେ ବି ମୁଁ ଆପଣଙ୍କୁ ଦେଖେଇ ଦେଉଛି, 1080 30 ଏଫପିଏସ୍ରେ ମ୍ୟାକ୍ସିମମ୍ ଆପଣ ଚାହିଁଲେ ଭିଡ଼ିଓ ବି ସୁଟ୍ କରି ନେଇପାରିବେ। ବହୁତ ସାରା ଫଟୋ ଅଲରେଡ଼ି ମୁଁ ଏଥିରେ ଉଠେଇ ସାରିଲିଣି। ଏବେ ଫଟୋର କ୍ଲାରିଟି ଦେଖେଇ ଦେଉଛି। ଦେଖନ୍ତୁ, ମୁଁ ଏଠି ଗୋଟେ ଫ୍ରଣ୍ଟ କ୍ୟାମେରାରେ ଫଟୋ ଉଠାଉଛି, ମାନେ ଏପଟ ସାଇଡ଼୍ର ଲାଇଟ୍ ଆସୁଛି। ଆପଣ ନିଜେ ଦେଖନ୍ତୁ, ଲାଇଟ୍ ବାଲାନ୍ସ ବି ବହୁତ ବଢ଼ିଆ କଲା, କାହିଁକିନା ଏ ପ୍ରାଇସ୍ ଭିତରେ ଯେଉଁ ଲାଇଟ୍ ବାଲାନ୍ସ କରିଛି ବହୁତ ଭଲ କରିଛି, କାହିଁକିନା ଫ୍ରଣ୍ଟରେ 8 ମେଗାପିକ୍ସେଲ୍ ଆପଣଙ୍କୁ କ୍ୟାମେରା ଦେଖିବାକୁ ମିଳୁଛି। ଦେଖନ୍ତୁ, ବିଭିନ୍ନ ସାରା ପ୍ରକାରର ମୁଁ ଆପଣଙ୍କୁ ଏଠି ସେଲ୍ଫି ବି ନେବା ପାଇଁ ଟ୍ରାଏ କରିଛି। ଆପଣ ନିଜେ ଦେଖିଲେ ଜାଣିବେ, ବିଭିନ୍ନ ସାରା ଲାଇଟ୍ ବାଲାନ୍ସ କରିକି ବି ଫଟୋ ଉଠେଇଛି। ଆଉ ଆପଣ ଦେଖନ୍ତୁ, ପୋର୍ଟ୍ରେଟ୍ରେ ବି ଫ୍ରଣ୍ଟ କ୍ୟାମେରାରେ ଫଟୋ ଉଠେଇଛି, ବ୍ୟାକଗ୍ରାଉଣ୍ଡ ବି ବ୍ଲର୍ ଭଲ କରିଛି। ଆପଣ ନିଜେ ଦେଖିବେ, ମାନେ ନିଜେ ଦେଖିଲେ ଚେକ୍ କରି ନେଇପାରିବେ। ହ୍ୟୁମାନ୍ ସବଜେକ୍ଟକୁ ବି ଭଲ ଡିଟେକ୍ଟ କରିକି ବ୍ୟାକଗ୍ରାଉଣ୍ଡ ବ୍ଲର୍ କରିପାରିଛି। ତା ସହିତ ହ୍ୟୁମାନ୍ ସବଜେକ୍ଟର ବି ମୁଁ ଏଠି ଫଟୋ ଉଠେଇ, ଆର୍ଟିଫିସିଆଲ ଲାଇଟ୍ରେ ବି ଏଠି ଫଟୋ ଉଠେଇଛି। ମାନେ ବହୁତ ହି ଭଲ ଫଟୋ ଆସୁଛି, ଆପଣ ନିଜେ ଦେଖନ୍ତୁ, କାରଣ ଏ ପ୍ରାଇସ୍ ଭିତରେ ଯେଉଁ ଟାଇପ୍ର ଫଟୋ ଆସୁଛି ଠିକ୍ ଠାକ୍ ଆସୁଛି। ତ ବିଭିନ୍ନ ସାରା ବାହାର ଦେଖନ୍ତୁ, ବାହାର ଲାଇଟ୍ କଣ୍ଡିସନରେ ବି ଗୋଟେ ଫଟୋ ଉଠେଇଛି, ଫଟୋର କ୍ଲାରିଟି ବି ଆପଣ ଚେକ୍ କରି ନେଇପାରିବେ। ବହୁତ ସାରା ଫଟୋ ଆପଣଙ୍କୁ ଉଠେଇ ଡିଫରେଣ୍ଟ ଲାଇଟ୍ କଣ୍ଡିସନରେ ଫଟୋ ଉଠାଇଛି, ଆପଣ ନିଜେ ଚେକ୍ କରନ୍ତୁ। ମୁଁ ଆପଣଙ୍କୁ କ୍ଲାରିଟି ଦେଖାଉଛି, ଏଠି ଜୁମ୍ କଲା ପରେ ବି ଦେଖିପାରୁଥିବେ, ମାନେ ପୁରା କ୍ଲିଅର୍ ଦେଖାଉ, ଟେକ୍ସଟ ବି ଆପଣଙ୍କୁ କ୍ଲିଅର୍ ଦେଖାଉଛି, ଆପଣ ନିଜେ ଚେକ୍ କରିପାରୁଥିବେ। ତାର ଦୁଇଟି ଭେରିଏଣ୍ଟ ଅଛି। ଗୋଟେ ହେଉଛି 8 GB 128 GB, ଯେଉଁଟାକି ମୋ ହାତରେ ଆପଣ ତାକୁ 24 ଜିବି ପର୍ଯ୍ୟନ୍ତ ବଢ଼େଇ ପାରିବେ। ଆଉ ଗୋଟେ ଅଛି 4ରେ 8 ବଢ଼େଇକି ବି ଆପଣ 128 ଜିବିର, ସେଇଟା ବି ଗୋଟେ ଭେରିଏଣ୍ଟ ଅଛି। ତ ଏ ଭେରିଏଣ୍ଟଟା ଯେଉଁଟାକି ଆପଣ 24 ଜିବି ପର୍ଯ୍ୟନ୍ତ ର୍ୟାମ୍ ବଢ଼େଇ ପାରିବେ, ଏଇଟା ହେଉଛି ଆପଣଙ୍କର ଅଫଲାଇନ୍, ମାନେ ଆପଣ ଦୋକାନରୁ କିଣିପାରିବେ, ଏଇଟା ଆପଣଙ୍କୁ ଅନଲାଇନ୍ରେ ମିଳିବନି। ଆର ଆଉ ଗୋଟେ ଅନଲାଇନ୍ ମଡ଼େଲ୍ ବି ଅଛି, ଯେଉଁଟାକି 4 ଜିବିରେ 8 ଜିବି ବଢ଼େଇକି ଆପଣ ତାକୁ କରି ନେଇପାରିବେ। ସେଇଟା ଆପଣଙ୍କୁ ଅନଲାଇନ୍ରେ ମିଳିଯିବ, ଡିସ୍କ୍ରିପ୍ସନ୍ରେ ଆପଣଙ୍କୁ ଲିଙ୍କ୍ ଅଛି। ତ ତାର ପ୍ରାଇସ୍ ହେଉଛି ₹7,499, କିନ୍ତୁ ବର୍ତ୍ତମାନ ଇଣ୍ଟ୍ରୋଡକ୍ଟରୀ ଅଫର୍ ସେଥିରେ ଲାଗିକି ₹500 ଡିସକାଉଣ୍ଟ, ମାନେ ଆପଣଙ୍କୁ ₹6,999ରେ ମିଳିଯାଇପାରିବ। କିନ୍ତୁ ଆର ଯେଉଁ ଅଫଲାଇନ୍ ମଡ଼େଲଟା, ତାର ପ୍ରାଇସ୍ ହେଉଛି ₹8,999, ଯେଉଁଟାକି ଦୋକାନରୁ ଯାଇ ଆପଣ କିଣିପାରିବେ।